ଲୋକଙ୍କ ସମସ୍ୟା ଆମର ପ୍ରାଥମିକତା ତଥା ଲୋକଙ୍କ ସ୍ୱର ସାଜିବା ଆମର କର୍ତ୍ତବ୍ୟ। ଗୋଟିଏ ପଟେ ବାଇପାସର ବେହାଲ ଅବସ୍ଥା, ଅନ୍ୟପଟେ ନାହିଁ ନଥିବା ଦୁର୍ଦ୍ଦଶା। ଛୋଟ ଶିଶୁଟିଏ ହେଉ କି ବୃଦ୍ଧ, ଏହି ବିପଦପୂର୍ଣ୍ଣ ରାସ୍ତାରେ ଯାତାୟାତ କରିବାକୁ ସମସ୍ତେ ବାଧ୍ୟ ହେଉଥିଲେ। ଦୈନନ୍ଦିନ ହଇରାଣ ହେଉଥିଲେ ଶହ ଶହ ପଥଚାରୀ। ଏହି ଦୟନୀୟ ଚିତ୍ରକୁ ଆମେ ଆପଣଙ୍କ ପ୍ରିୟ ଶ୍ରୀ ନ୍ୟୁଜ୍ରେ ପ୍ରମୁଖତାର ସହ ପ୍ରସାରଣ କରିଥିଲୁ। ଆଉ ଆମ ଖବର ଦେଖିବାକୁ ମିଳିଛି, ଖବର ପ୍ରସାରଣ ହେବାର ମାତ୍ର 48 ଘଣ୍ଟା ମଧ୍ୟରେ ନିଦ ଭାଙ୍ଗିଛି ପ୍ରଶାସନର। ଯେଉଁ ବାଇପାସ୍ ରାସ୍ତାରେ ଗୋଡ଼ କାଢ଼ିବା ମୁସ୍କିଲ ଥିଲା, ଯେଉଁଠି ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ ଘାରୁଥିଲା, ସେଠାରେ ଏବେ ଗଡୁଛି ଗାଡ଼ି। ପ୍ରଶାସନ ତୁରନ୍ତ ତତ୍ପରତା ପ୍ରକାଶ କରି ବାଇପାସ୍ ରାସ୍ତାର ମରାମତି କାର୍ଯ୍ୟ ଶେଷ କରିଛି। ଲୋକେ ଯିବାକୁ ଭୟ କରୁଥିଲେ, ଆଜି ସେହି ରାସ୍ତାରେ ଯାତାୟାତ ସହଜ ହୋଇପାରିଛି। ଆମ ଖବର ପ୍ରସାରଣ ପରେ ପ୍ରଶାସନର ଏହି ତ୍ୱରିତ ପଦକ୍ଷେପ ପାଇଁ ଅଞ୍ଚଳବାସୀ ଶ୍ରୀ ନ୍ୟୁଜ୍କୁ ସାଧୁବାଦ ଜଣାଇଛନ୍ତି। ଏହି ରାସ୍ତାରେ ଯାତାୟାତ କରିବା ବହୁତ କଷ୍ଟକର ଥିଲା। ପିଲା ଓ ବୃଦ୍ଧମାନେ ବହୁ ହଇରାଣ ହେଉଥିଲେ। ଶ୍ରୀ ନ୍ୟୁଜ୍ରେ ଖବର ଆସିବା ପରେ 48 ଘଣ୍ଟାରେ ରାସ୍ତା ମରାମତି ହୋଇଗଲା। ଶ୍ରୀ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ହିଁ ଆମର ଶକ୍ତି। ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବା ଏବଂ ତାହାର ସମାଧାନ କରିବା ଶ୍ରୀ ନ୍ୟୁଜ୍ର ସଦା ସର୍ବଦା ପ୍ରୟାସ ରହିଛି। ଗଞ୍ଜାମ ଜିଲ୍ଲାରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।